ପାପଡାହାଣ୍ଡି ଅଞ୍ଚଳ ରାମମୟ। ସୋମବାର ଅଯୋଧ୍ୟାଠାରେ ଭବ୍ୟ ରାମ ମନ୍ଦିର ପ୍ରତିଷ୍ଠା ହେଉଥିବା ବେଳେ ଆଜି ପାପଡାହାଣ୍ଡି ଅଞ୍ଚଳ ରାମମୟରେ ପରିଣତ ହୋଇଥିଲା। ଏହି ଅବସରରେ ପାପଡାହାଣ୍ଡି ବ୍ଲକର ସହରଠୁ ଆରମ୍ଭ କରି ପୁରପଲ୍ଲୀ ପର୍ଯ୍ୟନ୍ତ ଜୟ ଶ୍ରୀରାମ ଧ୍ୱନିରେ ଗୁଞ୍ଜରିତ ହୋଇ ଉଠିଥିଲା। ପାପଡାହାଣ୍ଡି ହିନ୍ଦୁ ବାହିନୀ ତରଫରୁ ଆଜି ଦିନ 11 ଘଟିକା ସମୟରେ ନୀଳକଣ୍ଠେଶ୍ୱର ମନ୍ଦିର ପ୍ରାଙ୍ଗଣରୁ ଶ୍ରୀରାମ ରଥ ବାହାର କରି ସହର ପରିକ୍ରମା କରାଇ ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠାର ସିଧା ପ୍ରସାରଣ ଏଲ୍ଇଡି ମାଧ୍ୟମରେ ଉପସ୍ଥିତ ଲୋକଙ୍କୁ ଦେଖାଯାଇଥିଲା। ପାପଡାହାଣ୍ଡି ସହରକୁ ହନୁମାନ ଏବଂ ରାମଙ୍କ ଧ୍ୱଜା ଦ୍ୱାରା ସୁସଜ୍ଜିତ କରାଯାଇଥିଲା। ତତ୍ସଙ୍ଗେ ପାପଡାହାଣ୍ଡିକୁ ଗେରୁଆ ପତାକା ଦ୍ୱାରା ସଜାଯାଇଥିଲା। ଏହି ଶୋଭାଯାତ୍ରାରେ ପାପଡାହାଣ୍ଡି ବ୍ଲକର ବିଭିନ୍ନ ଗ୍ରାମରୁ ହଜାର ହଜାର ଭକ୍ତଙ୍କ ସମାବେଶ ହୋଇଥିଲା। ନିଜକୁ ରାମ, ହନୁମାନ ଏବଂ ମା ସୀତା ବେଶଭୂଷାରେ ସଜାଇ ହୋଇ ଶୋଭାଯାତ୍ରାରେ ସାମିଲ କରାଇଥିଲେ। ସଂକୀର୍ତ୍ତନ ଦଳ ଦ୍ୱାରା କୀର୍ତ୍ତନ କରାଯାଇଥିଲା। ପ୍ରାଣ ପ୍ରତିଷ୍ଠା ସମୟରେ ହିନ୍ଦୁ ବାହିନୀ ଦ୍ୱାରା ହୋମଯଜ୍ଞ କରାଯାଇଥିଲା। ମଧ୍ୟାହ୍ନରେ ପ୍ରାୟ 7000 ଭକ୍ତଙ୍କ ପାଇଁ ଅନ୍ନପ୍ରସାଦ କରାଯାଇଥିଲା। ସନ୍ଧ୍ୟା ସମୟରେ ପାପଡାହାଣ୍ଡି ସହରଟି ଲିଚୁ ଲାଇଟ୍ ଦ୍ୱାରା ସମସ୍ତ ଘରକୁ ଏବଂ ଦୁଆର ମୁହଁରେ ମାଆମାନେ ବିଭିନ୍ନ ପ୍ରକାର ଝୋଟି ଦେଇ ଘିଅ ଦୀପ ଜଳାଇ ଦୀପାବଳିର ଭଳି ପାଳନ କରାଇଥିଲେ। ଆତସବାଜି ମଧ୍ୟ ଫୁଟାଇ ଆଜିର ଦିବସକୁ ପାଳନ କରିଥିଲେ। ନବରଙ୍ଗପୁର ଜିଲ୍ଲାରୁ ରବିନାରାୟଣ ମହାନ୍ତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।